ଧରାପୃଷ୍ଠରେ ଜଗତଜନନୀ ମା ଦୁର୍ଗାଙ୍କୁ ସତେ ଯେମିତି ସ୍ୱାଗତ କରୁଛି ଦୋଳାୟମାନ କାଶତଣ୍ଡି। ପାର୍ବଣ ଋତୁର ଆଗମନରେ ମା ଦଶଭୁଜାଙ୍କୁ ଯେପରି ମଥା ନଇଁ ଡାକୁଛି। ଏବେ ଚାରିଆଡ଼େ କାଶତଣ୍ଡିର ସମ୍ଭାର। ମାଙ୍କ ଆଗମନର ସମୟ ହେଲେ ଫୁଟି ଉଠେ କାଶତଣ୍ଡି। ଆଉ ଯେମିତି ଧରଣୀ ରାଣୀ ଧଳା ଶାଢ଼ୀ ପିନ୍ଧି ମାଙ୍କ ଆସିବା ବାଟକୁ ଚାହିଁ ରହେ। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛି କୁମୁଦ କମଳ। ଶରତର ଆଗମନରେ ଏହି କବିତା ସମସ୍ତଙ୍କ ମନରେ ଗୁଞ୍ଜରିତ ହୋଇଥାଏ। ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ କାଶତଣ୍ଡିର ଏଭଳି ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦିଏ। ହାଲକା ପବନରେ କାଶତଣ୍ଡିର ଦୋଳାୟମାନ ଶୋଭାରାଜିକୁ ଯେ କେହି ବି ପାଖରୁ ଦେଖିଲେ ହୋଇଯାଏ ଆନମନା। ସତେ ଯେପରି ମାଙ୍କୁ ଆବାହନ କରି ଚାରିଆଡ଼େ ଶୋଭାମଣ୍ଡନ କରିଥାଏ କାଶତଣ୍ଡି ଫୁଲ। ଖାଲୁଅ ଜମି ଏବଂ ନଦୀ ପଠାରେ ଦେଖିବାକୁ ମିଳେ କାଶତଣ୍ଡି। ବାଟୋଇଙ୍କୁ ତାହା ବିମୋହିତ କରୁଥିବା ବେଳେ ଏପରି ଶୋଭାରାଜିକୁ ଦେଖି କବିଙ୍କ ଲେଖନୀରୁ ଝରି ପଡ଼େ କବିତା। ଶସ୍ୟ ଶ୍ୟାମଳା ଧରିଣୀରେ ନିଜର ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ସତେ ଯେମିତି କାଶତଣ୍ଡି ହସି ଉଠେ। ଆଉ ଚିକ୍ ଚିକ୍ କରି ଝଟକୁଥିବା ଏହି କାଶତଣ୍ଡି ଫୁଲ ସମସ୍ତଙ୍କ ମନ ମୋହିଥାଏ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।